ହ୍ୟାଲୋ ଷ୍ଟୁଡେଣ୍ଟ, କେମିତି ଅଛନ୍ତି? ଆଜି ମୁଁ ଆପଣଙ୍କୁ ପଢ଼େଇବି କାଲକୁଲେସନ୍ର ବେସିକ୍ ଟ୍ରିକ୍, ଯାହାକୁ ଆପଣ କୌଣସି ନା କୌଣସି ଏକ୍ଜାମ୍ରେ କାଲକୁଲେସନ୍ କରିବାରେ ସହଜ ହୋଇପାରିବ। ଆପଣ କାଲକୁଲେସନ୍ କରିବ ଯେତେବେଳେ କରିବେ, ତାହାକୁ ଦେଖିକି ମାତ୍ର 5 ସେକେଣ୍ଡରେ ତାହାର ଆନ୍ସର୍ ଦେଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମେ ଗୁଣନର ବେସିକ୍ ଟ୍ରିକ୍ କେମିତି କରାଯାଏ। ଦେଖ ପିଲାମାନେ, ଏଠାରେ ଲକ୍ଷ୍ୟ କର, ଯେତେବେଳେ ବି ଆପଣ ଏହି ଗୁଣନ କରୁଛନ୍ତି ସେତେବେଳେ ଲକ୍ଷ୍ୟ କରିବ ଏଇଟା 100ରୁ କେତେ ଅଧିକ ଅଛି। ଦେଖ, 100ରୁ କେତେ ଅଧିକା ଅଛି? ଏଇଟା 4 ଅଧିକା ଅଛି। ମୁଁ ଆପଣଙ୍କୁ ପଢ଼େଇବି 100ରୁ କେତେ ଅଧିକ ଥିବ, 200ରୁ କେତେ ଅଧିକ ଥିବ କିମ୍ବା 100ରୁ କମ୍ ଥିବ, ସେଇ ମାଧ୍ୟମରେ ମୁଁ ଆପଣଙ୍କୁ ଏହି କାଲକୁଲେସନ୍ର ଟ୍ରିକ୍ ବତେଇବି। ଦେଖ, ଏଇଟା ଦେଖ, 100ରୁ କେତେ ଅଧିକା ଅଛି? 4 ଅଧିକା ଅଛି। ଏଠାରେ ଲକ୍ଷ୍ୟ କର, ଏଇଟା କେତେ ଅଧିକା ଅଛି କି 13 ଅଧିକା ଅଛି। ଏତିକି ଆମେ ଲେଖିଦେଲେ। ତାପରେ କ'ଣ କରିବେ ଦେଖ, ଏହାକୁ କ୍ରସ୍ ନେଇଯିବେ। କ'ଣ କରିବେ? କ୍ରସ୍। ଏଇ 104 ସହିତ 13କୁ ଯୋଡ଼ିଦେବେ କିମ୍ବା ଏଇ 113 ସହିତ ଏ 4କୁ ଯୋଡ଼ିଦେବେ, ଆପଣ ଯେଉଁଟା ବି କରିପାରିବେ। ତ ଆମେ ଏଠାରେ କ'ଣ କରିବେ? 113 ସହିତ ଏଇ 4କୁ ଆମେ ଯୋଡ଼ିଦେଲେ, ଯୋଡ଼ିଦେଲା ପରେ କେତେ ହେବ? 117, 117 ଏତିକି ହେଲା। ତାପରେ କ'ଣ ଅଛି ଦେଖ ପିଲାମାନେ, ଏତିକି ତ ଲେଖିଦେଲ। ତାପରେ ଦୁଇଟି ଶୂନ ଏଠାରେ ଆପଣ ପକାଇଦେବେ। ଏଇଟା ହେଉଛି ଏହି କାଲକୁଲେସନର ସୂତ୍ର, ମାନେ ତାର ଫର୍ମୁଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ହେଲା, ଏଇଟା ହେଉଛି ତାର ସୂତ୍ର। ଏ ଦୁଇଟି ଶୂନକୁ ଆମେ ଏଠାରେ ପକାଇଦେବା। ତାପରେ କ'ଣ କରିବେ ଦେଖ, ଏଇ 14 ଆଉ ଏବଂ ଏଇ 4 ଏବଂ ଏଇ 13କୁ ଆପଣ କ'ଣ କରିବେ? ଗୁଣନ କରିଦେବେ। 4 ଏବଂ 13କୁ କ'ଣ କରିବେ? ଗୁଣନ କରିଦେବେ। ଗୁଣନ କରିଦେଲା ପରେ କେତେ ହେବ ରେ? 13 ଚଉ କେତେ? 13 ଚଉ 52। ବାସ୍ ଏତିକି ହିଁ ଏଠାରେ ଯୋଗ କରିଦେବେ। 52କୁ 52 ଲେଖିଦେଲେ, 117କୁ 117 ଲେଖିଦେଲେ। ବୁଝିଗଲା ପିଲାମାନେ? ବୁଝି ହେଉଛି? ଦେଖ, ଏଇ କ୍ୱେଶ୍ଚିନ୍ରେ ଆପଣ ପୁରାପୁରି କ୍ଲିଅର ହେଇଯିବେ। ହେଲା, ଏଠାରେ ଦେଖ, ମୁଁ ଏଟାକୁ ଏଠାରେ ଲେଖି ରଖେ 112, 113, ଏତିକି ତ ଅଛି ପିଲାମାନେ। ଦେଖ କ'ଣ କରିବେ, କେତେ ଅଧିକା ଅଛି ଏଇଟା? ଏଇଟା 12 ଅଧିକା ଅଛି, 100ରୁ 12 ଅଧିକା ଅଛି। ଏଇଟା କେତେ ଅଛି ରେ? ଏଇଟା 13 ଅଧିକା ଅଛି। ଏତିକି ତ ଜାଣିଲେ। ତାପରେ ଏଟାକୁ କ୍ରସ୍ ନେଇଯିବେ। ଦେଖ, 113 ସହିତ 12କୁ ଯୋଡ଼ିବେ କିମ୍ବା ଏଇ 112 ସହିତ 13କୁ ଯୋଡ଼ିଦେବେ, ସମାନ ସଂଖ୍ୟା ହିଁ ଆସିବ। ଯୋଡ଼ି ଦେଲା ପରେ କେତେ ହେଉଛି? 125, 125 ଏତିକି ହେଲା। ତାପରେ କ'ଣ କହିଥିଲି? ଦୁଇଟି ଶୂନ ଆପଣ ପକାଇଦେବେ। ଏଇଟା ହେଉଛି ତାର ସୂତ୍ର। ଦୁଇଟି ଶୂନ ପକାଇଦେଲେ ତାପରେ କ'ଣ କରିବେ ଦେଖ, 12 ଏବଂ 13କୁ କ'ଣ କରିବେ? ଗୁଣନ କରିଦେବେ। ଗୁଣନ କରିଦେଲା ପରେ କେତେ ହେଉଛି? 12 ଏବଂ 13 କେତେ? 12 3 36, 3 12 କେ 12 ଆଉ 3 କେତେ? 15, 156। ବାସ୍ ଏତିକି। ଏହାକୁ କ'ଣ କରିବେ? ଯୋଡ଼ିଦେବେ। 5 6 6 2 1 କେତେ ହେଲା? 12,656। ଆପଣ ଦେଖିକି ଏହାର ଆନ୍ସର୍ ଦେଇପାରିବେ, ମାତ୍ର 5 ସେକେଣ୍ଡ, ତାଠୁ ବି ଆଉ କମ୍ ସମୟରେ ତାର ଆନ୍ସର୍ ଦେଇପାରିବେ। ବୁଝି ହେଉଛି ପିଲାମାନେ? ବୁଝି ହେଉଛି? ହଉ, ବୁଝି ହେଉଛି ତେବେ ଲାଇକ୍ ଟିକେ କରିଦିଅ। ହେଲା, ଏଇଟା ଦେଖିବା, ଏଇଟା କେତେ ଅଧିକା ଅଛି? ଏଇଟା କେତେ ଅଧିକା ଅଛି ରେ? 8 ଅଧିକା ଅଛି। ଏଇଟା କେତେ ଅଧିକା ଅଛି? 2 ଅଧିକା ଅଛି। ତାପରେ କ'ଣ ନେଇଯିବା? କ୍ରସ୍ ନେଇଯିବା। କ୍ରସ୍ ନେଇକି କ'ଣ କରିବା? 108 ସହିତ 2କୁ ଆମେ ଯୋଡ଼ିଦେବା କିମ୍ବା 102 ସହିତ 8କୁ ଯୋଡ଼ିଦେବା। ଏହାକୁ ଯୋଡ଼ିଲେ ସମାନ ସଂଖ୍ୟା ହିଁ ଆସିବ। ତେଣୁ ଆମେ 108 ସହିତ 2କୁ ଯୋଡ଼ିଦେଲେ କେତେ ହେଉଛି ରେ? 110। ବାସ୍। ତାପରେ କ'ଣ ଅଛି ସୂତ୍ର? ଦୁଇଟି ଶୂନକୁ ଦୁଇଟି ଶୂନ ପକାଇଦେବେ। ତାପରେ କ'ଣ କରିବେ ଦେଖ, 8 ଜୁଣା କେତେ? 8 ଜୁଣା କେତେ ରେ? 16। 16 ଏଠାରେ ଲେଖିଦେଲେ, ପ୍ଲସ୍ କରିଦେବେ, 16 0 1 1। କେତେ ସମୟ ଲାଗୁଛି ପିଲାମାନେ? ମୁଁ ବତାଉଛି ବୋଲି ଏତେ ସମୟ ଲାଗୁଛି, ଆପଣ ଦେଖିକରି ବି ଏହାର ଆନ୍ସର୍ ଦେଇପାରିବେ। ବୁଝି ହେଉଛି? ହଉ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଇ ସଂଖ୍ୟା ଦେଖ ପିଲାମାନେ, ଏଟା କେତେ ଅଛି? ଏଇଟା କେତେ ଅଛି କି? ଏଇଟା 100ରୁ କେତେ କମ୍ ଅଛି? 100ରୁ 6 କମ୍ ଅଛି, -6 ଅଛି। ହେଲା, ତାପରେ ଏଇଟା କେତେ ଅଛି? ଏଇଟା କେତେ କମ୍ ଅଛି ରେ?
ଏଇଟା 11 କମ୍ ଅଛି। ଏତିକି ଜାଣିଲେ। ତାପରେ କ'ଣ କରିବେ ଦେଖ, ପୁଣି କରିଦେବେ, କ୍ରସ୍ କରିଦେବେ, କ୍ରସ୍ ମଲ୍ଟିପ୍ଲିକେସନ୍ ଦେଇଦେବେ। ତାପରେ କ'ଣ କରିବେ କି ଏଇ 100, ଏଇଟା କେତେ ଅଛି? କେତେ ଅଛି ପିଲାମାନେ? 94। 94ରୁ 11କୁ କ'ଣ କରିବେ? ମାଇନସ୍ ଦେଇଦେବେ, କିମ୍ବା ଏଇ 89ରୁ ଏଇ 6କୁ ମାଇନସ୍ ଦେଇଦେବେ। କ୍ଲିଅର? ଏମିତି କରିବେ। ତାପରେ ଦେଖ, ଆମେ 94ରୁ 11 ଗଲେ କେତେରେ? 94ରୁ 11 ଗଲେ କେତେ? 83। 4ରୁ 1 ଗଲେ 3, 9ରୁ 1 ଗଲେ 8, 83। କିମ୍ବା 89 ସହିତ 6କୁ ଯଦି ମାଇନସ୍ ଦେଇଦେବେ ତେବେ ବି 83 ଆସିବ। ଏତିକି ହେଲା। ତାପରେ କ'ଣ ଅଛି କି ଦୁଇଟି ଜିରୋ ଏଠାରେ ଆପଣ ବସାଇ ଦେବେ। ଦୁଇଟି ଜିରୋ ବସାଇ ଦେଲେ ତାପରେ କ'ଣ କରିବେ ଦେଖ, ଏଇଟାକୁ ଗୁଣିଦେବେ। ଗୁଣି ଦେଲା ପରେ କେତେ ଅଛି? 1100କୁ କେତେ? 66। ବାସ୍, କ୍ଲିଅର? ଦେଖ, ଯେହେତୁ ଏଠାରେ ମାଇନସ୍ ଅଛି, ଏଠିରେ ବି ମାଇନସ୍ ଅଛି, ତେଣୁ ଆମେ ଏଠାରେ ପ୍ଲସ୍ ହିଁ କରିବା। ହେଲା, ବୁଝିହେଲା? ଦେଖ ପିଲାମାନେ କି ମାଇନସ୍ ଥିବ, ମାଇନସ୍ ମାଇନସ୍ ଥିବ ତେବେ ପ୍ଲସ୍ ହୋଇଥାଏ। ହେଲା, ଆଉ ଏଠାରେ ପ୍ଲସ୍ ପ୍ଲସ୍ ଯଦି ଥିବ ବୋଲେ ବି ପ୍ଲସ୍ ହୋଇଥାଏ। ଏଇଟାର ସୂତ୍ର। ଏବଂ ମାଇନସ୍ ପ୍ଲସ୍ ଯଦି ହେଇଥିବ ତେବେ ମାଇନସ୍ ହେବ, ଏବଂ ପ୍ଲସ୍ ମାଇନସ୍ ଥିବ ତେବେ ବି ମାଇନସ୍ ହେବ। ଏଇଟା ହେଉଛି ତାର ଫର୍ମୁଲା। ହେଲା, ଏତିକି ହେଲା। ତାପରେ କ'ଣ କରିବେ? ଏହାକୁ ଯୋଗ କରିଦେବେ। ଯୋଗ କରିଦେଲା କେତେ? 66 83। ଆପଣ କାଲକୁଲେସନ୍ ବି ଉଠେଇକି ଦେଖନ୍ତୁ, ଏତିକି ହିଁ ତାର ଆନ୍ସର୍ ଆସିବ। ବୁଝିଗଲା ପିଲାମାନେ? ବୁଝି ହେଉଛି କି ନାହିଁ? ହଉ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମୁଁ ଏଇଟାକୁ ଲିଭେଇ ଦେଉଛି। ଦେଖ, ଏଇଟା କେତେ ଅଛି? 10 କମ୍ ଅଛି। କେତେରୁ? 100ରୁ 10 କମ୍ ଅଛି। ଏଇଟା 100ରୁ କେତେ କମ୍ ଅଛି ରେ? ଏଇଟା 7 କମ୍ ଅଛି। ହେଲା, ତାପରେ କ'ଣ କରିବେ? ମାଇନସ୍ ଦେଇଦେବେ। ଏହାକୁ 90ରୁ 7କୁ ମାଇନସ୍ ଦେବେ କିମ୍ବା 93ରୁ 10କୁ ମାଇନସ୍ ଦେଇଦେବେ। କେତେ ହେବ? କେତେ ହେବ ପିଲାମାନେ? 83। ପୁଣି 83 ବାହାରିଲା। ହଉ, 83 ହେଲା। ତାପରେ କ'ଣ କରିବେ? ଏଇଟାକୁ ଗୁଣନ କରିଦେବେ। ଗୁଣନ କରିଦେଲା ପରେ କେତେ ହେଉଛି? 10 ସତା 70। ଏଟା ତ 70 ଆସିଲା। ପୁଣି ଏଠାରେ କ'ଣ କହିଥିଲି? ଦୁଇଟି ଜିରୋ, ତାର ସୂତ୍ର ଧରି ନେବ। ଏଇଟା ଦୁଇଟି ଜିରୋ ଏଠାରେ ଆମେ ବସାଇଦେବା। ହେଲା, ତାପରେ 10 ସତା କେତେ? 70। ଏଠାରେ ଆମେ ଯୋଗ କରିଦେଲେ 10 ସତା 70। ଯୋଗ କରିଦେଲା ପରେ କେତେ? 83 70। ବୁଝିଗଲା? କ୍ଲିଅର? ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଇଟା କେତେ ଅଛି ପିଲାମାନେ? 100ରୁ କେତେ କମ୍ ଅଛି? 100ରୁ କେତେ କମ୍ ଅଛି ରେ? 17 ଅଛି, 17 କମ୍ ଅଛି। ଏଇଟା 100ରୁ କେତେ କମ୍ ଅଛି? ଏଇଟା 26, 26 କମ୍ ଅଛି, ମାଇନସ୍। ଓକେ, ତାପରେ କ'ଣ କରିବେ? 83ରୁ 26କୁ ଆମେ କ'ଣ କରିବା? କାଟିଦେବା, କିମ୍ବା 74ରୁ 17କୁ କାଟିଦେବା। 83ରୁ ଯଦି 26କୁ କାଟିଦେଲେ କେତେ ହେବ ପିଲାମାନେ? 83ରୁ 26କୁ କାଟିଦେଲେ କେତେ? 83 26। ଦେଖ କେତେ, 13ରୁ 6 ଗଲେ କେତେ? 7, 7, 7ରୁ 2 ଗଲେ 5, 57। ଓକେ, ଏଠାରେ ଆମେ 57 ଲେଖିଦେଲେ। ହେଲା, ତାପରେ ଦୁଇଟି ଜିରୋ ଯେହେତୁ ସୂତ୍ର ଅଛି, ଦୁଇଟି ଜିରୋ ଏଠାରେ ଆମେ ପକାଇଦେଲେ। ପୁଣି ଏହାକୁ କ'ଣ କରିବା? ଏହାକୁ ଗୁଣନ କରିଦେବା। ଗୁଣନ କରିଦେଲା ପରେ କେତେ ହେବ ପିଲାମାନେ? ଗୁଣନ କରିଦେଲା ପରେ କେତେ ହେବ? 442, 442। ଏହାକୁ ଗୁଣନ କରିଦେଲା ପରେ 442 ଆସୁଛି। ପୁଣି ଏହାକୁ କ'ଣ କରିବା? ମିଶାଇ ଦେବେ। ମିଶାଇ ଦେବେ, କ'ଣ ହେବ? କେତେ ହେବ? 7 4 11, 1 ଅଛି 6, 6142। ବୁଝି ହେଉଛି କି ନାହିଁ ପିଲାମାନେ? ହଉ, ଯଦି ବୁଝି ହେଉଥାଏ ଭିଡ଼ିଓଟାକୁ ଲାଇକ୍ କରିଦିଅ। ହେଲା, ଦେଖ ପିଲାମାନେ, ଯେତେବେଳେ ଏଇଭଳିଆ କ୍ୱେଶ୍ଚିନ୍ ଆସିବ କ'ଣ କରିବେ କି ଏଇଟା ଦେଖ କେତେ ଅଛି। ଏଇଟା ଯଦି ଦେଖିବ କେତେ ଅଧିକା ଅଛି ରେ? 12 ଅଧିକା ଅଛି, 12 ଅଧିକା ଅଛି। ପୁଣି ଏଠା ଦେଖିଲ ଏଇଟା ଅଧିକା ଅଛି କି ନାହିଁ। ଏଇଟା 100ରୁ ଯେହେତୁ 12 ଅଧିକା ଅଛି, ଏଠାରେ କେତେ? 100ରୁ 3 କମ୍ ଅଛି। ବୁଝିହେଲା? ଏଠାରେ ପ୍ଲସ୍ ଅଧିକ 12 ଅଧିକା ଅଛି, ଏଠାରେ 100ରୁ 3 କମ୍ ଅଛି। ହେଲା। ତାପରେ କ'ଣ କରିବେ? ପୁଣି ସେଇଆ କରିବେ, ଏହାକୁ କ୍ରସ୍ ଦେଇଦେବେ। କ୍ରସ୍ ଦେଇକି ଆପଣ ତାକୁ କ'ଣ କରିବେ କି ଏଠାରେ ଦେଖ ପିଲାମାନେ, ଯେହେତୁ ମାଇନସ୍ ଅଛି, ଏଠାରେ ମାଇନସ୍ ଅଛି, ଦେଖ ଏଠାରେ ମାଇନସ୍ ଯେହେତୁ ଅଛି, ତେଣୁ ଆମେ 112ରୁ 3କୁ କ'ଣ କରିବା? କାଟିଦେବା। କିମ୍ବା ଏଠାରେ ଯେହେତୁ ପ୍ଲସ୍ ଅଛି, ସେଥିପାଇଁ ଏଇ 97ରୁ 97 ସହିତ ଏଇ 12କୁ ଯୋଡ଼ିଦେବା। ବାସ୍, ଆପଣ ଯେଉଁଟା ବି କରିପାରିବେ। ତ 112ରୁ ଆମେ 3କୁ କ'ଣ କରିବେ? 112ରୁ 3କୁ ଯଦି ଫେଡ଼ିଦେଲେ କେତେ ହେବ ପିଲାମାନେ? 112ରୁ 3କୁ ଫେଡ଼ିଦେଲେ କେତେ? 109। 109। ପୁଣି କ'ଣ କହିଥିଲି କି ଦୁଇଟି ଜିରୋ ଆପଣ ବସାଇ ଦେବେ। ଏଇଟା ହେଉଛି ତା ସୂତ୍ର। ଦୁଇଟି ଜିରୋ ବସାଇ ଦେଲେ। ତାପରେ ଦେଖ କ'ଣ ଅଛି କି ଏଠାରେ ଦେଖ 12 ତିରି 36, ଏହାକୁ ଗୁଣିଦେବେ। ଗୁଣି ଦେଇକି ଏଠାରେ କ'ଣ କରିବେ? 36 ଲେଖିଦେଲେ। ଦେଖ ପିଲାମାନେ, ଯେହେତୁ ଏଠାରେ ପ୍ଲସ୍ ଅଛି, ଏଠାରେ ମାଇନସ୍ ଅଛି, ପ୍ଲସ୍ ମାଇନସ୍ କେତେରେ? ପ୍ଲସ୍ ମାଇନସ୍ କ'ଣ କହିଥିଲି? ପ୍ଲସ୍ ମାଇନସ୍ ମାଇନସ୍। ଏଠାରେ ମାଇନସ୍ ଦେଇଦେବେ। ମାଇନସ୍ ଦେଇକି କ'ଣ କରିବେ? ଏହାକୁ ଫେଡ଼ିଦେବେ। ଫେଡ଼ିଦେଲା ପରେ କେତେ ହେବ? 10ରୁ 6 ଗଲେ କେତେ? 4। 9ରୁ 3 ଗଲେ 6। ଏଠାରେ କେତେ ଅଛି? 8 ଅଛି। ପୁଣି ଏଠାରେ କେତେ? 10। 10,864। ବୁଝିଗଲା? ବୁଝିଗଲା କି ନାହିଁ ପିଲାମାନେ? ବୁଝିଗଲା ତ? ହଉ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଠାରେ ଦେଖ, ଏଠାରେ କେତେ କମ୍ ଅଛି? 100ରୁ କେତେ କମ୍ ଅଛି? 100ରୁ 11 କମ୍ ଅଛି। ଆଉ ଏଠାରେ ଦେଖିବ 100ରୁ 14 ବଡ଼ ଅଛି, 14 ଅଧିକା ଅଛି। ତାପରେ କ'ଣ କରିବେ? ଏହାକୁ କ୍ରସ୍ ଦେଇଦେବେ। କ୍ରସ୍ ଦେଇକି କ'ଣ କରିବେ? 89 ସହିତ 14କୁ ଆମେ ଯୋଡ଼ିଦେବା, କିମ୍ବା ଏହି 114କୁ 114ରୁ 11କୁ ଆମେ କ'ଣ କାଟି ଦେଇପାରିବା, ସମାନ ସଂଖ୍ୟା ହିଁ ଆସିବ। ତ କ'ଣ କରିବେ? ସରି, ଦେଖ, 114ରୁ ଆମେ 11କୁ କାଟିଦେବା। କାଟିଦେଲା ପରେ କେତେ ହେବ ରେ? 3, 1ରୁ 1 ଗଲେ 0, କେତେ? 1, 103। ଏତିକି ହେଲା। ତାପରେ କ'ଣ କରିବେ? ଏଠାରେ ଦୁଇଟି ଜିରୋ ବସେଇଦେବେ। ତାର ସୂତ୍ର ହେଉଛି ଦୁଇଟି ଜିରୋ ବସେଇଦେବା। ତାପରେ କ'ଣ କରିବେ? ଦେଖ, 14 ଏବଂ 11କୁ କ'ଣ କରିବେ? ଗୁଣନ କରିଦେବେ। 14 ଏବଂ 11କୁ ଗୁଣନ କରିଦେଲା ପରେ କେତେ ହେଉଛି ରେ? କେତେ ହେଉଛି? 11 ଚାଉ 44, 4 ଅଛି, 11 1 11, 11 ଆଉ 4 କେତେ? 15, 154। ଏଠାରେ 154 ଲେଖିଦେଲେ। କ୍ଲିଅର? ଯେହେତୁ ଏଠାରେ ପ୍ଲସ୍ ଅଛି, ଏଠାରେ ମାଇନସ୍ ଅଛି, ତେଣୁ ପ୍ଲସ୍ ମାଇନସ୍ କ'ଣ? ପ୍ଲସ୍ ମାଇନସ୍ କ'ଣ ରେ? ମାଇନସ୍। ସେଥିପାଇଁ ଏଠାରେ ଆମେ ମାଇନସ୍ ଦେଇଦେଲେ। ମାଇନସ୍ ଦେଲା ପରେ କେତେ ହେବ କି 10ରୁ 4 ଗଲେ 6, 9ରୁ 5 ଗଲେ 4, ଏଠି 2 ଅଛି, 2ରୁ 1 ଗଲେ କେତେ? 1। 10କୁ 10 ଆମେ ଲେଖିଦେଲେ। ବୁଝିଗଲା ପିଲାମାନେ? କ୍ଲିଅର? ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଠାରେ ଦେଖ, ଏଇଟା କେତେ ଅଛି? 100ରୁ 2 କମ୍ ଅଛି। 100ରୁ କେତେ କମ୍ ଅଛି? 2 କମ୍ ଅଛି। ଏଇଟା କେତେ ଅଛି? 100ରୁ କେତେ କମ୍ ଅଧିକା ଅଛି? 17 ଅଧିକା ଅଛି। ଏତିକି କରିଦେଲେ। ତାପରେ କ'ଣ କରିବା? 98 ସହିତ ଏହି 17କୁ ଯୋଡ଼ିଦେବା, କିମ୍ବା 117 ସହିତ 17ରୁ ଆମେ 2କୁ ହଟାଇଦେବା। 117ରୁ 2କୁ ହଟାଇଦେଲେ କେତେ ହେଉଛି ରେ? 115। ସମାନ ସଂଖ୍ୟା ହିଁ ଆସିବ। ଦେଖ, 98 ସହିତ ଆମେ 17କୁ ଯଦି ଯୋଡ଼ିଦେବା ବୋଲେ ବି ସେଇ 115 ହିଁ ଆସିବ। ତାପରେ ଦେଖ କ'ଣ କରିବେ? ଦୁଇଟି ଜିରୋ ଏଠାରେ ଦେଇଦେବେ। ଦୁଇଟି ଜିରୋ ଦେଇଦେଲେ ତାପରେ ଏହାକୁ ଆମେ କ'ଣ କରିବା? ଗୁଣନ କରିଦେବା, ମଲ୍ଟିପ୍ଲାଏ କରିଦେବା। ମଲ୍ଟିପ୍ଲାଏ କରିଦେଲା ପରେ କେତେ ହେଉଛି ରେ? 17 ଗୁଣେ 34। 34 ଆମେ ଏଠାରେ ଲେଖିଦେଲେ। ଯେହେତୁ ପ୍ଲସ୍ ଅଛି ଏଠାରେ, ଏଠାରେ ମାଇନସ୍ ଅଛି, ପ୍ଲସ୍ ମାଇନସ୍ କ'ଣ କହିଥିଲି? ମାଇନସ୍। ପୁଣି କ'ଣ କରିବେ? 10ରୁ 4 ଗଲେ 6। ପିଲାମାନେ କହୁଥିବ, ସାର୍ ସବୁଥିରେ 6 ବାହାରୁଛି। ହଁ, ବାହାରି ଯାଉଛି, ନମ୍ବର ହିଁ ସେଇଆ ଅଛି, ତ ସେଥିପାଇଁ ଏଠାରେ 6 ଆସିଯାଉଛି। ସରି।
ତାପରେ କେତେ ଅଛି ଏଠାରେ? ଏଠାରେ 9 ଅଛି। 9ରୁ 3 ଗଲେ କେତେ? 6। ଏଠାରେ କେତେ ଅଛି? 4 ଅଛି। ଯେହେତୁ ଆମେ ଏଠାରେ 1 ନେଇଥିଲେ, ସେଥିପାଇଁ ଏଠାରେ ଆମେ 4 ଅଛି। 4କୁ 4 ଆମେ ଏଠାରେ ଲେଖିଦେଲେ, 11କୁ 11 ଲେଖିଦେଲେ। ବୁଝି ହେଉଛି ପିଲାମାନେ? ବୁଝି ହେଉଛି? ଯଦି ବୁଝି ହେଉଛି, ଲାଇକ୍ଟେ କରିଦିଅ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ପିଲାମାନେ, ଏଠାରେ ଲକ୍ଷ୍ୟ କର, ଏଠାରେ ପ୍ରତ୍ୟେକ ସଂଖ୍ୟା 200 ଅଛି, 200ରୁ ଅଧିକ ଅଛି। ଏଠାରେ 200ରୁ କମିଛି, ଏହି ସଂଖ୍ୟା ଦୁଇଟି କମିଛି ଏବଂ ଏଠାରେ 200ରୁ ଅଧିକା ଅଛି। ଯେତେବେଳେ ବି ପିଲାମାନେ 200ରୁ ଅଧିକା ଥିବ, କ'ଣ କରିବ? 200ରୁ ଅଧିକା ଥିବ, 200ରୁ ଅଧିକା ଥିବ ବୋଲେ ଏଠାରେ 2 ମଲ୍ଟିପ୍ଲାଏ ହୁଏ, ମାନେ ତାହାର 2 ଗୁଣା ହୋଇଥାଏ। ଯଦି 300ରୁ ଅଧିକ ଥିବ, 300ରୁ ଅଧିକ ଥିବ, ତେବେ 3 ଗୁଣା, ତାର 3 ଗୁଣା ହୁଏ। ତାହା ମୁଁ ବତେଇବି କେମିତି ତାହାକୁ 2 ଗୁଣା କରିବେ କିମ୍ବା ଏହି 3 ଗୁଣା କରିବେ, ତାହା ମୁଁ ଆପଣଙ୍କୁ ବତାଉଛି, ହେଲା। ତ ଏଠାରେ ଦେଖ, ଏଠାରେ କେତେ ଅଛି? 207। 207 କେତେ ଅଧିକା ଅଛି କି 7 ଅଧିକା ଅଛି। ଏଠାରେ କେତେ ଅଧିକା ଅଛି? 9 ଅଧିକା ଅଛି। ଏତିକି ତ ଜାଣିଲେ। ପୁଣି ସେଇଭଳିଆ କରିବା, ଏଠାରେ କ୍ରସ୍ ଦେଇଦେବା, କ୍ରସ୍ ମଲ୍ଟିପ୍ଲାଏ ଦେଇଦେବା। ତାପରେ ଦେଖ କେତେ ଅଛି? 207 ସହିତ ଆମେ 9କୁ ଯୋଡ଼ିଦେବା କିମ୍ବା 209 ସହିତ 7କୁ ଯୋଡ଼ିଦେବା। ଯୋଡ଼ିଦେଲା ପରେ କେତେ ହେଉଛି? କେତେ ହେଉଛି ପିଲାମାନେ? 200 କେତେ? 216, 216 ଏତିକି ଲେଖିଦେଲେ। ତାପରେ କ'ଣ ପଡ଼ିଛି? ଆମେ ଦୁଇଟି ଜିରୋ ପଢ଼ିଛେ। ଦୁଇଟି ଜିରୋ ବସେଇବାର ସୂତ୍ର ଆମେ ଜାଣିଛେ। ଦୁଇଟି ଜିରୋ ଆମେ ଏଠାରେ ବସେଇଦେଲେ। ତାପରେ ଦେଖ, ଏତିକି କଲ। ଏତିକି କଲା ପରେ କ'ଣ କରିବ? ଏହାକୁ ଛାଡ଼ିଦେବ, ଏହାକୁ ଟିକେ ଛାଡ଼ିଦେବ କିଛି ସମୟ ପାଇଁ। ଏହାକୁ ବି କରିବା, କିନ୍ତୁ ଏତିକି ହେଲା। ଯେହେତୁ ଏଠାରେ ଦେଖ 200ର 2 ଗୁଣା ଆମକୁ ଦେଇଛି, 2 ଗୁଣା କରିବାର ଅଛି, 2 ଗୁଣା କରିବାର ଅଛି, ତ କ'ଣ କରିବେ ପିଲାମାନେ? ଏହାକୁ 2 ସହିତ ଗୁଣିଦେବ, ବାସ୍ ଏତିକି। 200 ଗୁଣି ଦେଲା ପରେ କେତେ ହେଉଛି ରେ? କେତେ ହେବ ଗୁଣି ଦେଲା ପରେ? କେତେ? 2 0 0 2 0 0 42, 43,200। କେତେ ହେଲା? 43,200। 21 21 କେତେ? ଦେଖ, 21 21 42, 5 5 10, 6 ଜୁଣେ 12, 43,200। ବୁଝିହେଲା? ତାପରେ କ'ଣ କରିବେ ଦେଖ, ଏତିକି ଲେଖିଦେଲ। ଏତିକି ଲେଖିଦେଲା ପରେ କ'ଣ କରିବେ କି ଏହା କେତେ ଅଛି? 7 ନୂଆ କେତେ? ଏହାକୁ ଗୁଣନ କରିଦେବ। 7 ନୂଆ କେତେ ପିଲାମାନେ? 7 ନୂଆ 63। ବାସ୍ ଏତିକି ହିଁ। ଏତିକି କରିଦେଲ, ତାପରେ ଏହାକୁ ଯୋଡ଼ିଦେବ, 63234। ବୁଝିହେଉଛି ପିଲାମାନେ? ଟିକେ ରୁହନ୍ତୁ, ମୁଁ ଦେଖେ କେମିତି ସୁଟିଂ ହେଉଛି କି ନାହିଁ। ରେକର୍ଡ଼ିଂଟା ହେଉଛି ପିଲାମାନେ, ମୁଁ ତାହା ହିଁ ଚେକ୍ କରୁଥିଲି। ବୁଝିହେଲା? ସରି, ଲିଭେଇ ଦେଲି। ହଉ, ଠିକ୍ ଅଛି, ନେକ୍ସଟ ଦେଖିବା। ଏହାକୁ ଦେଖିବା। ଦେଖ, ଏଇଟା କ'ଣ ଅଛି ପିଲାମାନେ? ଏଇଟା କେତେ ଅଛି ରେ? ଏଇଟା 11 ଅଧିକା ଅଛି। କେତେ ଅଧିକା ଅଛି? 11 ଅଛି। କେତେରୁ? 200ରୁ 11 ଅଧିକା ଅଛି। ଏଇଟା କେତେ ଅଧିକା ଅଛି? ଏଇଟା 3 ଅଧିକା ଅଛି। ଏତିକି ହେଲା। ତାପରେ କ'ଣ କରିବେ? ଏଇ 211 ସହିତ ଆମେ 3କୁ ଯୋଡ଼ିଦେବା। ଯୋଡ଼ି ଦେଲା ପରେ କେତେ ହେଉଛି ରେ? 200 କେତେ? 14। ବାସ୍ ଏତିକି। ତାପରେ କ'ଣ ପଡ଼ିছে? ଦୁଇଟି ଜିରୋ ଆମେ ଏଠାରେ ବସେଇଦେବା। ଦୁଇଟି ଜିରୋ ହେଉଛି ତାର ଫର୍ମୁଲା କିମ୍ବା ସୂତ୍ର, ହେଲା। ଏତିକି ହେଲା। ତାପରେ କ'ଣ କରିବି ଦେଖ, ଯେହେତୁ ଏଠାରେ 2 ଆମକୁ ଗୁଣନ କରିବା ଅଛି, ଏଠାରେ ଆମେ 2 ଗୁଣନ କରିଦେଲେ। 2 ଗୁଣନ କରିଦେଲା ପରେ କେତେ ହେଉଛି ରେ? କେତେ? 21 ଜଣ 42,800, 42,800। ଏତିକି ହେଲା। ଏତିକି ତ ପିଲାମାନେ, ବାସ୍ ଏତିକି ହେଇଗଲା। ତାପରେ କ'ଣ କରିବେ ଦେଖ, ଏ 11 ଏବଂ 3କୁ ଆମେ ଗୁଣିଦେବା। ଗୁଣିଦେଲା ପରେ କେତେ? 33। 11 ତିରି, 11 ତିରି କେତେ ରେ? 11 ତିରି 33। ବାସ୍ ଏତିକି, 33 8 2 4। ବୁଝିହେଲା ପିଲାମାନେ? ବୁଝିହେଲା? ହଉ, ଭେରି ଗୁଡ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ଦେଖ, ଏଇଟା କେତେ ଅଧିକା ଅଛି? 200ରୁ କେତେ ଅଧିକା ଅଛି? 200ରୁ 15 ଅଧିକା ଅଛି। କିନ୍ତୁ ଏଠାରେ ଦେଖ, ଏଇଟା 200ରୁ କମ୍ ଅଛି। କେତେ କମ୍ ଅଛି କି ରେ? କେତେ କମ୍ ଅଛି? 6 କମ୍ ଅଛି। ଏତିକି ତ ଆମେ ଜାଣିଛେ। ତାପରେ କ'ଣ କରିବେ? ଏହାକୁ କ୍ରସ୍ ନେଇଯିବେ। କ୍ରସ୍ ନେଇକି 215ରୁ 6କୁ ହଟେଇ ଦେବେ କିମ୍ବା 194 ସହିତ 15କୁ ଆମେ ଯୋଡ଼ିଦେବା। 215ରୁ 6କୁ ଯଦି କାଟିଦେବା କେତେ ହେବ ରେ? 209, 209 ହେବା। ତାପରେ କ'ଣ କରିବେ? ଆମେ ପଢ଼ିଛେ ତାର ସୂତ୍ର ହେଉଛି ଦୁଇଟି ଜିରୋ, ଦୁଇଟି ଜିରୋ ଆମେ ଏଠାରେ ଲଗାଇଦେଲେ। ପୁଣି କ'ଣ କରିବା? ଦେଖ, ଏଠାରେ କ'ଣ ଦେଇଛି? 200ରୁ ଯଦି ଅଧିକା ଥିବ ତେବେ ଆମେ ତାହାକୁ 2 ଗୁଣା କରିବା। ତାପରେ କ'ଣ କରିବେ? ଦୁଇ ଏଠାରେ ଲେଖିଦେଲେ, ଗୁଣନ 2 ଦେଇଦେଲେ। 2 ଗୁଣା କରିଦେଲା ପରେ କେତେ ହେବ ରେ? କେତେ ହେବ? 21 ଜୁଣେ କେତେ? 42। କିନ୍ତୁ ଏଠାରେ 200 100 କମ୍ ଅଛି, ତ 200 କମ୍ କରିଦେବା। କେତେ ହେବ? 41,000, 40,800, 41,800, 41,800। ଏତିକି ତ ହେଲା। ଏତିକି ଜାଣିଲେ। ତାପରେ କ'ଣ କରିବେ? ଦେଖ, ଏଟାକୁ ମୁଁ ଲିଭେଇ ଦେଉଛି, ହେଲା, ଏଟାକୁ ଲିଭେଇ ଦେଲି। ଏତିକି ହେଲା। ତାପରେ ଏଇଟାକୁ ଆମେ ଗୁଣନ କରିଦେବା। ଗୁଣନ କରିଦେଲା ପରେ କେତେ ହେବ? 1500କୁ 90, 90 ଏଠାରେ ଆମେ ଲେଖିଦେଲେ। ଏଠାରେ ଦେଖ ପିଲାମାନେ, ଏଠାରେ ଦେଖ ପ୍ଲସ୍ ଦେଇଛି ଆଉ ଏଠାରେ ମାଇନସ୍ ଦେଇଛି। ପ୍ଲସ୍ ମାଇନସ୍ କ'ଣ କହିଥିଲି କି ମାଇନସ୍, ଏଠାରେ ଆମେ ମାଇନସ୍ ଦେଇଦେଲେ। ମାଇନସ୍ ଦେଇଦେଲା ପରେ କେତେ ରେ? 0କୁ 0। ଏଟା କେତେ ଅଛି? 9, 10ରୁ 9 ଗଲେ କେତେ? 1, 7, 4, 1। ବୁଝିଗଲା ପିଲାମାନେ? ବୁଝିହେଲା? Okay, very good. Next question କ'ଣ ଦେଇଛି? ଏଇଟା 200ରୁ କେତେ ଅଧିକା ଅଛି? 200ରୁ 8 ଅଧିକା ଅଛି। ଏଇଟା କେତେ ଅଛି କି 200ରୁ କେତେ ଅଛି? କମ୍ ଅଛି, 11 କମ୍ ଅଛି, ମାଇନସ୍ 11। ଏତିକି ଲେଖିଦେଲେ। ତାପରେ କ'ଣ କରିବେ? ଦେଖ, ଏହାକୁ କ୍ରସ୍ ନେଇଯିବା। ଯେହେତୁ ଆମେ କ୍ରସ୍ ନେଉଛୁ, କ୍ରସ୍ ନେଇଗଲେ ପୁଣି 208 ସହିତ 208ରୁ ଏହି 11କୁ ଆମେ ହଟେଇ ଦେବା କିମ୍ବା 289 ସହିତ 8କୁ ଯୋଡ଼ିଦେବା। କେତେ ହେବ ପିଲାମାନେ? 289 ସହିତ ଯଦି 8କୁ ଯୋଡ଼ିଦେଲେ କେତେ? 90 97, 197, 197। ପୁଣି କ'ଣ କରିବା? ଦୁଇଟି ଜିରୋକୁ ଦୁଇଟି ଜିରୋ ଆମେ ଏଠାରେ ବସାଇଦେଲେ। ତାପରେ କ'ଣ କରିବେ? 11 ଅଷ୍ଟା କେତେ? 11 ଅଷ୍ଟା କେତେ ରେ? 11 ଅଷ୍ଟା 88। 88 ଆମେ ଏଠାରେ ଲେଖିଦେଲେ। ଯେହେତୁ ଏଠାରେ ପ୍ଲସ୍ ଅଛି, ଏଠାରେ ମାଇନସ୍ ଅଛି, ସରି। ଦେଖ, ଏତିକି ହେଲା। ଏତିକି ହେଲା ପରେ କ'ଣ କରିବେ? ଏହାକୁ ଆମେ ଦୁଇରେ ଗୁଣନ ଦେଇଦେବା। ଗୁଣନ ଦେଇଦେଲା ପରେ କେତେ ହେବ? ଦୁଇରେ ଗୁଣି ଦେଲେ କେତେ ହେବ ରେ? ଏଇଟା 19 ଜୁଣା କେତେ? 19। ଦେଖ, 2 0 0, 2 0 0, 2 7 14, 4 1 ଅଛି, 2 9 18, 1 19, 2 1 2। ଭଲ ଲାଗି। 2 1 2 1 3। ବୁଝିହେଲା? ଏତିକି ହେଲା, 39,400 ଆସିଲା। ତାପରେ କ'ଣ କରିବେ? 11 ଅଷ୍ଟା କେତେ? 88। ଏଠାରେ ଆମେ 88 ଲେଖିଦେଲେ। ମାଇନସ୍ ଅଛି, ପ୍ଲସ୍ ଅଛି, ପ୍ଲସ୍ ମାଇନସ୍ କେତେ କହିଥିଲି? ପ୍ଲସ୍ ମାଇନସ୍ ମାଇନସ୍, ମାଇନସ୍ ଏଠାରେ ଆମେ ଲେଖିଦେଲେ। 10ରୁ 8 ଗଲେ କେତେ? 2। 9ରୁ 8 ଗଲେ 1, 3 3 9। ବୁଝିଗଲା ପିଲାମାନେ? କ୍ଲିଅର? ତାପରେ ଆମେ ଦେଖିବା ତିନି ଗୁଣା। ତିନି ଗୁଣାର ଦେଖିବା। ଏଇ ସଂଖ୍ୟା ଦେଖ ପିଲାମାନେ, ଏଇଟା କେତେ ଅଛି? 300ରୁ ଅଧିକା ଅଛି। 300ରୁ ଯଦି ଅଧିକା ଥିବ କ'ଣ କରିବେ? ସେମ୍ ପ୍ରୋସେସ୍, କେବଳ ତିନି ଗୁଣା କରିବାର ଅଛି ଆମକୁ। କେତେ ଅଧିକା ଅଛି? 14, 14 ଅଧିକା ଅଛି। ଏଠାରେ କେତେ ଅଧିକା ଅଛି? 2 ଅଧିକା ଅଛି। 300ରୁ 2 ଅଧିକା ଅଛି। ପୁଣି ସେମ୍ ପ୍ରୋସେସ୍, 314 ସହିତ 2କୁ ଆମେ ମିଶାଇ ଦେବା କିମ୍ବା 302 ସହିତ ଆମେ 14କୁ ମିଶାଇ ଦେବା। ମିଶାଇ ଦେଲା ପରେ କେତେ ହେବ? 316, 316। ଏତିକି ହେଇଗଲା। ତାପରେ କ'ଣ କରିବେ? ଦୁଇଟି ଜିରୋ ଆମେ ଏଠାରେ, ଯେହେତୁ ଆମେ ଜାଣିଛେ ଦୁଇଟି ଜିରୋ ପକାଇବାର ଅଛି, ଆମେ ଦୁଇଟି ଜିରୋ ପକାଇଦେଲେ। ଏତିକି ତ କ୍ଲିଅର ହେଲେ। ତାପରେ କ'ଣ କରିବେ?
ଏହାକୁ ଆମେ 3 ସହିତ ଗୁଣିଦେବା। କ'ଣ କରିବା? ଯେହେତୁ 300ରୁ ଏବଭ ଥିବ, ଆମେ 3 ସହିତ ମଲ୍ଟିପ୍ଲାଏ କରିଦେବା। ଗୁଣିଦେଲା ପରେ କେତେରେ? 3 0 0, 3 0 0, 3 ସୁକୁ 18, 1 ଅଛି, 3 1 3 1 4, 3 3 9। ବୁଝିହେଲା? କେତେ ହେଲା? 94,800 ହୋଇଗଲା। ଏତିକି ତ ହେଲା। ତାପରେ କ'ଣ କରିବେ? 14 ଏବଂ 2କୁ କ'ଣ କରିବେ କି ଗୁଣି ଦେବେ। ଗୁଣି ଦେଲା ପରେ କେତେ ହେବ? 14 ଜଣେ କେତେ? 14 ଜଣେ କେତେରେ? 28। 28। ଉପରଟାକୁ ମୁଁ ଲିଭେଇ ଦିଏ, ଆପଣ ଜାଣିପାରିବେ। ହେଲା, ସରି, ଏତିକି ହେଲା। ତାପରେ ଏଠାରେ କ'ଣ ଅଛି? ପ୍ଲସ୍ ଅଛି, ପ୍ଲସ୍ ଅଛି, ସେଥିପାଇଁ ପ୍ଲସ୍ କରିଦେଲେ। 28 କେତେ? 8 4 9। ବୁଝିଗଲା ପିଲାମାନେ? କ୍ଲିଅର? ହଉ, ଆଉ ଗୋଟେ ଦେଖିବା। ଏଇଟା କେତେ ଅଛି? 4, 300ରୁ 4 ଅଧିକା ଅଛି। ଏଇଟା କେତେ ଅଛି? 300ରୁ 14, 300ରୁ 14 ଅଧିକା ଅଛି, ପ୍ଲସ୍ 14 ଆମେ ଏଠାରେ ଲେଖିଦେଲେ। ତାପରେ କ'ଣ କରିବା? 304 ସହିତ ଆମେ 14କୁ କ'ଣ କରିବା? ଯୋଡ଼ିଦେବା, କିମ୍ବା 314 ସହିତ 4କୁ ଯୋଡ଼ିଦେବା। କେତେ ହେବ? 318। ପୁଣି କ'ଣ କରିବା? ଦୁଇଟି ଶୂନ ଆମେ ଏଠାରେ ପକାଇଦେବା। ଯେହେତୁ ଦୁଇଟି ଶୂନ ତ ଆମେ ଜାଣିଛେ ପକାଇବାର ଅଛି, ଦୁଇଟି ଶୂନ ପକାଇଦେଲେ। ପୁଣି ଏହାକୁ କ'ଣ କରିବା? 3 ସହିତ ମଲ୍ଟିପ୍ଲାଏ କରିଦେବା। 3 ସହିତ ମଲ୍ଟିପ୍ଲାଏ କଲା ପରେ କେତେ ହେଉଛି? 3 0 0, 3 0 0, 3 ଅଷ୍ଟା କେତେ? 24, 2 ଅଛି, 3 1 3, 2 5, 3 3 9, 95,400। ଉପରଟାକୁ ମୁଁ ଲିଭେଇ ଦିଏ, ଭଲ ଭାବରେ ବୁଝିପାରିବ। ହେଲା, ତାପରେ କ'ଣ ଅଛି କି? କ'ଣ ଅଛି ରେ ପିଲାମାନେ? 14 ଚାଉ କେତେ? 14 ଚାଉ କେତେ ରେ? 56। 56 ଆମେ ଏଠାରେ ଯୋଡ଼ିଦେଲେ। ଯୋଡ଼ିଦେଲା ପରେ କେତେ ହେବ? 56 4 5 9। କ୍ଲିଅର ପିଲାମାନେ? କ୍ଲିଅର? ତାପରେ ଦେଖିବା ଆଉ ଗୋଟେ କ୍ୱେଶ୍ଚିନ୍। ଦେଖ ପିଲାମାନେ, ଏଇଟା କ'ଣ ଅଛି କି 300ରୁ କେତେ ଅଧିକା ଅଛି? 300ରୁ 8 ଅଧିକା ଅଛି। ଏଇଟା 300ରୁ କେତେ କମ୍ ଅଛି ରେ? 6 କମ୍ ଅଛି। ବୁଝିହେଲା? ତାପରେ ଏହାକୁ ଆମେ କ୍ରସ୍ ନେଇଯିବା। କ୍ରସ୍ ନେଇଗଲା ପରେ କେତେ ହେଉଛି ପିଲାମାନେ? 308 ସହିତ 308ରୁ ଆମେ 6କୁ ମାଇନସ୍ କରିଦେବା, କିମ୍ବା 294 ସହିତ ଆମେ 8କୁ ଯୋଡ଼ିଦେବା। 308ରୁ ଆମେ 6କୁ କାଟିଦେଲା ପରେ କେତେ ହେଉଛି ରେ? କେତେ ହେଉଛି? 302। 302 ଆମେ ଏଠାରେ ଲେଖିଦେଲେ। ତାପରେ ଦୁଇଟି ଜିରୋକୁ ଦୁଇଟି ଜିରୋ ଆମେ ପକାଇଦେଲେ। ତାପରେ କ'ଣ କରିବା? ଏହାକୁ 300 ଗୁଣନ କରିଦେବା। ଯେହେତୁ 300ରୁ ଅଧିକ ଅଛି, ସେଥିପାଇଁ ଆମେ 3 ସହିତ ଗୁଣନ କରିଦେଲେ। 3 ସହିତ ଗୁଣନ କଲା ପରେ କେତେ ହେଉଛି? 3 0 0, 3 0 ସରି 0, 3 ଜଣା 6, 3 0 0, 3 3 9, 90,600 ଆସିଲା। ତାପରେ କ'ଣ କରିବେ? 8 ଏବଂ 6କୁ ଗୁଣିଦେବେ। ଗୁଣିଦେଲା ପରେ କେତେ? 48। 48 ଆସିଲା। ପୁଣି କ'ଣ କରିବେ? ଦେଖ, ଏଠାରେ କ'ଣ ଅଛି? ମାଇନସ୍ ଅଛି। ଏଠାରେ କ'ଣ ଅଛି? ମାଇନସ୍ ଅଛି। ଏଠାରେ ପ୍ଲସ୍ ଅଛି। ପ୍ଲସ୍ ମାଇନସ୍ କ'ଣ? ମାଇନସ୍। ଏଠାରେ ଆମେ ମାଇନସ୍ ଦେଇଦେଲେ କେତେ ହେବ? 10ରୁ 8 ଗଲେ କେତେ? 2। 9ରୁ 4 ଗଲେ 5, 5 0 9, 90,552। ବୁଝି ହେଉଛି କି ନାହିଁ? ହଉ, ଭେରି ଗୁଡ୍। ଏଇଟା କେତେ ଅଧିକା ଅଛି? 315, 15 ଅଧିକା ଅଛି। କେତେ କମ୍ ଅଛି? 1 କମ୍ ଅଛି। ପୁଣି କ'ଣ କରିବା? କ'ଣ କରିବାର ପିଲେ? 315ରୁ ଆମେ 1କୁ ହଟେଇ ଦେବା। ହଟେଇ ଦେଲା ପରେ କେତେ ହେବ? 314, 314। ପୁଣି କ'ଣ କରିବା? ଦୁଇଟି ଶୂନ ଆମକୁ ପକାଇବାର ଅଛି। ଦୁଇଟି ଶୂନ ଆମେ ଏଠାରେ ପକାଇଦେଲେ। ପୁଣି କ'ଣ ଅଛି କି 300ରୁ ଯେହେତୁ ଅଧିକା ଅଛି, 300ରୁ ଯେହେତୁ ଅଧିକା ଅଛି, 3 ସହିତ ଆମେ ଗୁଣନ କରିଦେବା। 3 ଗୁଣା ଅଛି, ସେଥିପାଇଁ ଆମେ 3 ସହିତ ଗୁଣନ କରିଦେଲେ। ଗୁଣନ କରିଦେଲା ପରେ କେତେ ହେଉଛି ପିଲାମାନେ? 3 0 0, 3 0 0, 3 4 12, 1 ଅଛି, 3 1 3 1 4, 3 3 9, 94,200। ପୁଣି କ'ଣ ଅଛି? 15 1 15, ଏଠାରେ ଆମେ ଲେଖିଦେଲେ।
ଲେଖିଦେଲେ। ଯେହେତୁ ଏଟାର ମାଇନସ୍ ପ୍ଲସ୍ ଅଛି, ପ୍ଲସ୍ ମାଇନସ୍ କ'ଣ କହିଥିଲି? ମାଇନସ୍। ମାଇନସ୍ କରିଦେଲେ ଆମେ 10ରୁ 5 ଗଲେ କେତେ? 5। 9ରୁ 1 ଗଲେ 8। ଏଟାରେ କେତେ ଅଛି? 1, 4, 9, 94,185। ବୁଝିହେଲା ପିଲାମାନେ? ଯଦି 300ରୁ ଅଧିକ ଥିବ 3 ଗୁଣା, 400ରୁ ଅଧିକା ଥିବ ତେବେ 4 ଗୁଣା, 500ରୁ ଅଧିକ ଥିବ 5 ଗୁଣା, 600ରୁ ଅଧିକ ଥିବ 6 ଗୁଣା। ଏମିତି ହିଁ ଆପଣ ଏଇ ଟ୍ରିକ୍ ମାଧ୍ୟମରେ ଆପଣ ଯେଡ଼େ ବଡ଼ କାଲକୁଲେସନ୍ ବି ଆପଣ ଚୁଟକି ମାରିକି କରିଦେଇପାରିବେ। ଯଦି ପିଲାମାନେ ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍ କରନ୍ତୁ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ହିନ୍ଦ।